ଆମର ବାଲେଶ୍ୱର ଭିଜିଲାନ୍ସ କେସ୍ ନମ୍ବର 30/23 କେସ୍ରେ ସେଥିରେ 1 crores 19 lakhs misappropriation ହେଇଥିଲା। ସେଥିରେ ଅଲରେଡ଼ି ଆମର BDO, Suliapada ex BDO, ତାଙ୍କ ନାଁ ହେଲା ପରୀକ୍ଷିତ ଜେନା, ଆଉ ଦେବଦତ୍ତ ଦାସ କେସିୟର ଏବଂ ଦୁଇ ଜଣ ପ୍ରାଇଭେଟ୍ ପର୍ସନ୍ ସୁଜିତ କୁମାର ମହାନ୍ତି ବାରିପଦା, ଅଖିଲ କୁମାର ଦାସ ରାୟଗଡ଼ା, ଏମାନେ ଅଲରେଡ଼ି ଆରେଷ୍ଟ ହେଇକରି ଜେଲରେ ଅଛନ୍ତି। ଆଉ କାଲି ଆମେ ଏଥିରେ ଯେ 10 ଲକ୍ଷ ଟଙ୍କା ମିସ୍ଆପ୍ରୋପ୍ରିଏସନ୍ କରିଛନ୍ତି, ତାଙ୍କ ଆକାଉଣ୍ଟକୁ ଯାଇଥିଲା ଦିବ୍ୟଲୋଚନ ଦାସ, ତାଙ୍କ ଘର ହେଉଛି ସିଙ୍ଗଡ଼ା ଶୁଲିଆପଦା, ଏବଂ ଆଉ ଜଣେ ହେଉଛନ୍ତି ମନୋଜ ଦେ, ତାଙ୍କର ସେ ବି ତାଙ୍କର ବାରିପଦା ଟାଉନ୍। ତାଙ୍କୁ ଆମେ ଧରିଛୁ, ଆରେଷ୍ଟ କରି ରଖିଛୁ। ମନୋଜ ଦେ 8 ଲକ୍ଷ ଟଙ୍କା ସମଥିଙ୍ଗ ମିସ୍ଆପ୍ରୋପ୍ରିଏସନ୍ କରିଛନ୍ତି, ତାଙ୍କର ଆକାଉଣ୍ଟକୁ ଯାଇଛି। ଆଉ ସେଇ ଇଏରେ କନସ୍ପିରେସି ତାଙ୍କର ଅଛି ଏ କେସ୍ରେ, ସେଥିପାଇଁ ତାଙ୍କୁ ଆରେଷ୍ଟ କରିଛୁ। ଆଜି କୋର୍ଟ ଫରୱାର୍ଡ଼ ହେବ। ଆମର ଏଇ ବାରିପଦା ଏବଂ ଶୁଲିଆପଦାରେ ତାଙ୍କୁ ଇଏ କରିକରି ଆରେଷ୍ଟ କରାଯାଇଛି। ନା, ତାଙ୍କର ପ୍ରାଇଭେଟ୍ ପର୍ସନ୍। ଆମେ ସେଇଟା ତଦନ୍ତ ଇନକ୍ୱାରି ଏବେ ଇଣ୍ଟରୋଗେସନ୍ ଚାଲିଛି।